ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ପଳେଇ ଆସିଛି ହାଇଟେକ୍ କାମ କରିବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ଆମର ବାତୁଳ ଏଠି ବସି ଝାଡ଼ୁ ମାରୁଛନ୍ତି। ତ ଦେଖିପାରୁଥିବେ, ଆମର ଡେକ୍ଚି ଫେକ୍ଚି ମାଜାମୁଜି କରି ପୁରା ରେଡ଼ି। ସେ ଝାଡ଼ୁ ମାରିବାରେ ପୁରା ବ୍ୟସ୍ତ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଆମର ବାତୁଳ ଝାଡ଼ୁ ମାରୁଛି। ତ ଦେଖିପାରୁଥିବେ ଗାଇସ୍, ଏପଟେ କାମ ଚାଲିଛି। ତ ଏପଟେ ଦେଖିପାରୁଥିବେ। ତ ଆମେ ଫାଇନାଲି ଆଜି ଘରୁ ପଳେଇ ଆସିଲୁ। ତ ହାଇଟେକ୍ରେ ଆସିକିରି ଅଛୁ। ଆପଣଙ୍କୁ ଦେଖେଇବି ଜୁମ୍ କରିକି ଟିକେ ନାକୁ। ଦେଖିପାରୁଥିବେ ହାଇଟେକ୍ ମେଡ଼ିକାଲ। ଦେଖିପାରୁଥିବେ, ଆମର ପିଲା ଅଲରେଡ଼ି ଲାଗିଛନ୍ତି କାମରେ, ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ, ଇଏ ଗୋଟେ ଷ୍ଟାଇଲ୍ ଡିଜାଇନର କାମ ହେଉଛି। ତ ଦେଖୁଥିବେ, ଭାଇ ଜଣେ ଆମର କେଉଁ ପରିକା ଜାଗାରେ ପଶିକିରି ମାରୁଛନ୍ତି, ଚିପିଂ ମେସିନ୍ ବ୍ରେକର ମାରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଆମର ଛୁଆମାନେ ଆଜି କାମ କରୁଛନ୍ତି। ଦେଖିପାରୁଥିବେ ତ କେତେ ଟପ୍ ଉପରେ, କେତେ ରିସ୍କରେ କାମ କରୁଛନ୍ତି ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, କେତେ ରିସ୍କରେ କାମ କରୁଛନ୍ତି। ତ ଦେଖିପାରୁଥିବେ, ସେପଟେ ବି ଭାଇ ଜଣେ ଆମର ବ୍ରେକର ମେସିନ୍ ମାରୁଛନ୍ତି। ତ କେତେ ରିସ୍କରେ କାମ କରୁଛନ୍ତି ଦେଖିପାରୁଥିବେ ଆପଣ ଗାଇସ୍। ତ ଇଏ ହେଉଛି ଆମର ହାଇଟେକ୍। ତ ଦେଖିପାରୁଥିବେ, ବର୍ଷା ବି କେଉଁ ହିସାବରେ ଆସିଲାଣି, ବହୁତ ଜୋର ଆସିଲାଣି। ତ ଦେଖିପାରୁଥିବେ ଗାଇସ୍, ଆମେ ଆଜି ଆସିଛୁ ହାଇଟେକ୍ କାମ କରିବା ପାଇଁ। ତ ଆମ ରୁମ୍ରେ ପିଲା ତ କେହି ନାହାନ୍ତି। ପିଲା ସେ ତାଙ୍କର ସମସ୍ତେ ପଳେଇଛନ୍ତି ଡ୍ୟୁଟିକି କାମ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଗାଇସ୍, ଆମର ଏଠି ବାତୁଳ ଆମର ଝାଡ଼ୁ ମାରୁଛନ୍ତି। ଦେଖିପାରୁଥିବେ, ସେ ଝାଡ଼ୁ ମାରିବାରେ ପୁରା ମାହିର ରହିଯାଇଛି। ତ ଆମର ଦେଖୁଥିବେ, ହାଇଟେକ୍ ମେଡ଼ିକାଲ ପାଖରେ ଆମର କାମ ଆଜି କାଲିଠୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା, ଆମର ରୁମ୍ ଅଛି। ତ ଗାଇସ୍, ଦେଖିପାରୁଥିବେ, ଆମ ରୁମ୍ ପୁରା ଖାଲି ଅଛି, ତ କେହି ନାହାନ୍ତି ଏଠି। ତ ବାତୁଳ ଏଠି ଆମର ଶୋଉଛନ୍ତି। ତ ଦେଖିପାରୁଥିବେ ଗାଇସ୍, ତ ଆମର ତ ବେଡ଼୍ଟା ଏଇଠି। ଆମର ପିଲାମାନେ ସମସ୍ତେ ପଳେଇଛନ୍ତି। ଦେଖିପାରୁଥିବେ, ସବୁ କିଛି ଥୁଆ ହେଇଛି। ତ ଆମର ଯିବୁ ଆମେ ମାର୍କେଟକୁ ଦୁଇ ଜଣ ଯାକ। ତ ଚାଲନ୍ତୁ ଦେଖିବା ଗାଇସ୍, ଆମର ବାତୁଳର ସରିଲା ନା ନାହିଁ ଦେଖିବା, କାହିଁକିନା ଆମେ ଏବେ ମାର୍କେଟ ଯିବୁ। ତ ମାର୍କେଟରୁ ରାସନ ଆଣିଲେ ତ ରୋଷେଇ ହେବ। ତ ଦେଖିପାରୁଥିବେ, ବାତୁଳ ଆମର ବସିକି ପୁରା ଝାଡ଼ୁ ଫାଡ଼ୁ ମାରିକି ପୁରା ରେଡ଼ି କରୁଛନ୍ତି। ଦେଖିପାରୁଥିବେ, ଆମ ବାତୁଳ ଆମର ଝାଡ଼ୁ ମାରୁଛି। ସେ ପୁରା କୁଚେଇ କାଚେଇ ହେଇକି ବସିକି ଝାଡ଼ୁ ମାରୁଛି। ତ ଦେଖିପାରୁଥିବେ ଗାଇସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଝାଡ଼ୁ ମାରୁଛନ୍ତି ଆମର। ଦେଖ, ଚୁଲି ପୁରା ପରିଷ୍କାର କରିଦେଇଛି। ଏବେ ଯାଇକିରି ଆସିଲେ ମାର୍କେଟରୁ ଖାଲି ଚୁଲି ବସିବ। ଦେଖିପାରୁଥିବେ ଆମ ବାତୁଳକୁ।